ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବାଲିମେଳା ମୁଖ୍ୟ ସଡ଼କରେ ଏକ ବୃକ୍ଷ ପଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଚିତ୍ରକୋଣ୍ଡା ଅଗ୍ନିଶମ ବିଭାଗର ତତ୍ପରତା ଯୋଗୁଁ 4 ଘଣ୍ଟା ମଧ୍ୟରେ ରାସ୍ତାକୁ ପୁଣି ଯାତାୟାତ ପାଇଁ ଖୋଲାଯାଇଥିଲା। ଚିତ୍ରକୋଣ୍ଡା ବାଲିମେଳା ରାସ୍ତାର ଟନେଲ କ୍ୟାମ୍ପ ନିକଟରେ ଏକ ବିଶାଳ ବୃକ୍ଷ ରାସ୍ତା ଉପରେ ଉପୁଡ଼ି ପଡ଼ିବାରୁ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ଖବର ପାଇବା ପରେ ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ଖିଲ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ସୂଚନା ପାଇବା ମାତ୍ରେ ଫାୟାର ଅଫିସରେ ମଙ୍ଗଳାଦାନ ହିକାଙ୍କ ନେତୃତ୍ୱରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ରାସ୍ତାରୁ ହଟାଇବା କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାୟ 4 ଘଣ୍ଟାର ନିରବଚ୍ଛିନ୍ନ ପରିଶ୍ରମ ପରେ ବିଶାଳ ବୃକ୍ଷଟିକୁ ସମ୍ପୂର୍ଣ୍ଣ ହଟାଯାଇଥିଲା। ଫଳରେ ଚିତ୍ରକୋଣ୍ଡା ବାଲିମେଳା ସଡ଼କରେ ପୁଣି ଥରେ ସାଧାରଣ ଯାତାୟାତ ସ୍ୱାଭାବିକ ହୋଇଥିଲା। ଏ ଉଦ୍ଧାର କାର୍ଯ୍ୟରେ ବିବି କାଣ୍ଡୁଲନା, ଶିବୁ ବେହେରା, କୁଶଖିଲ, ଶଙ୍କର ପୂଜାରୀ, ଗୁପ୍ତେଶ୍ୱର ନାୟକ ପ୍ରମୁଖ ସାମିଲ ହୋଇଥିଲେ। ସେମାନଙ୍କ ତ୍ୱରିତ ପଦକ୍ଷେପ ଯୋଗୁଁ ଏକ ବଡ଼ ଅସୁବିଧାର ସମାଧାନ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଅଗ୍ନିଶମ ବିଭାଗକୁ ପ୍ରଶଂସା କରିଛନ୍ତି। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।